ବେଆଇନ ଖଣି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଇଡିରେ ହାଜର ହୋଇଛନ୍ତି। ପୂର୍ବରୁ ତାଙ୍କୁ ଇଡି ହାଜର ହେବାକୁ ସମନ କରିଥିଲା, ହେଲେ ପ୍ରଥମେ ସେ ହାଜର ହୋଇନଥିଲେ। ଆଜି ହାଜର ହେବା ପୂର୍ବରୁ ଗଣମାଧ୍ୟମକୁ ହେମନ୍ତ ପ୍ରତିକ୍ରିୟା ରଖି କହିଛନ୍ତି, ମୁଁ ଜଣେ ମୁଖ୍ୟମନ୍ତ୍ରୀ, ସାମ୍ବିଧାନିକ ପଦବୀରେ ରହିଛି। ମୋ ପାଖକୁ ଯେଭଳି ସମନ ଆସୁଛି, ସତେ ଯେପରି ମୁଁ ଦେଶ ଛାଡ଼ି ପଳାଇଯିବି। କେବଳ ବ୍ୟବସାୟୀଙ୍କୁ ଛାଡ଼ି କୌଣସି ରାଜନେତା ଦେଶ ଛାଡ଼ି ଯିବାର ଦେଖାଯାଇ ନାହିଁ। ଝାଡ଼ଖଣ୍ଡ ସରକାରରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଏହା ହେଉଛି ବିଜେପିର ବଡ଼ ଷଡ଼ଯନ୍ତ୍ର। ପୂର୍ବରୁ ଇଡିରେ ହାଜର ହୋଇନଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବରଂ ସେ ଇଡିକୁ ଚ୍ୟାଲେଞ୍ଜ କରି କହିଥିଲେ, ଖାଲି ପଚରା ଉଚରା କାହିଁକି? ଇଡିର କ୍ଷମତା ଥିଲେ ମୋତେ ଗିରଫ କରି ଦେଖାଉ। ଯଦି ମୁଁ ଦୋଷୀ, ତାହେଲେ ମୋତେ ଗିରଫ କରାଯାଉ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।